ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୀତିନୀତି ଅନୁସାରେ ଭଗବାନ ଗଣେଶଙ୍କ ପୂଜା କରାଯାଇଥାଏ। କିନ୍ତୁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେମଣ୍ଡା ଗାଁରେ ନିଆରା ଢଙ୍ଗରେ ଦୀର୍ଘ 24 ବର୍ଷ ହେବ ଗଣେଶଙ୍କ ପୂଜା କରାଯାଉଛି। ଗାଁର ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ 5 ଦିନ ଧରି ଏଠାରେ ପୂଜା ପାଆନ୍ତି ବିଘ୍ନରାଜ। ସାମାଜିକ ଓ ସାଂସ୍କୃତିକ ଚେତନା, ଏକତା, ବିଶ୍ୱର ମଙ୍ଗଳ କାମନା କରି ଗାଁରେ ଗଣେଶଙ୍କ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥାଏ। ବିଶ୍ୱାସ ରହିଛି, ଏଠାରେ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାନସିକ ନେଇ ବାବାଙ୍କୁ ପୂଜା କରିଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅପୁତ୍ରିକମାନେ ପୁତ୍ର ଲାଭ କରିଥାନ୍ତି। ତେଣୁ ମହାଯଜ୍ଞ ଦିନ ବହୁ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ।
ପଞ୍ଚଦିନାତ୍ମକ ଗଣପତି ମହାଯଜ୍ଞ ଦୀର୍ଘ ମୋର ହିସାବରେ ସଠିକ୍ ଭାବେ କହି ନା ପାରିଲେ ବି 30 ବର୍ଷ ପାଖାପାଖି ହେଇଗଲାନ, ଏବଂ ଏଇ ବର୍ଷ ପ୍ରଥମ ଥର ଲାଗି 1 ଲକ୍ଷ ଲଡୁ ଭଗବାନଙ୍କ ଠାରେ ଲାଗି କରବାର୍ ଲାଗି କମିଟି ତରଫରୁ ମନସ୍ଥ କରାଗଲା ଏବଂ ଗାଁରେ ସବୁଆଡ଼େ ପ୍ରଚାର କରାଗଲା, ଆଖପାଖ ଗାଁମାନକେ ବି ପ୍ରଚାର କରାଗଲା ଏବଂ ସେମାନେ ସମସ୍ତେ ଗଣପତି ପ୍ରଭୁଙ୍କର ପ୍ରସାଦ ଲାଭ କରବାର୍ ଲାଗି ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ ଲଡୁମାନେ ଧରିକିରି। ଏବଂ ବର୍ତ୍ତମାନ ସେ ଲଡୁ ଗ୍ରାମ ପରିକ୍ରମା କରିକିରି ମଣ୍ଡପ ନିକେ ପହଞ୍ଚିବା ଏବଂ ପ୍ରଭୁଙ୍କ ଠାରେ ଭୋଗ ଲାଗ୍ବା।
ଆଜି ଆମର ଏଠିରେ ଗଣେଶ ପୂଜା ହଉଛେ ଆଉ ଆଜି ଲାଗିଛେ 1 ଲକ୍ଷ ଲଡୁ ଭୋଗ ଲାଗିଛେ ଆଉ ମହାଯଜ୍ଞ ହଉଛେ। ଏଇ ଗଣେଶ ପୂଜାଟା ମୁଇଁ ଜନ୍ମ ହେଲା ବେଲୁ ଦେଖି ଆସିଛେଁ ପୁରା। ଆଉ ଆଜି ଯେନ୍ ମହାଯଜ୍ଞଟା ଆଉ 1 ଲକ୍ଷଟା ହଉଛେ, ସେଟା ଆମର୍ ରେମଣ୍ଡା ଗାଁର ୟା ଫିର୍ ଆମର୍ ଓଡ଼ିଶାବାସୀର ୟା ଫିର୍ ହଉ ସାରା ବିଶ୍ୱର ସମସ୍ତଙ୍କର ଜନକଲ୍ୟାଣ ଲାଗି ଆଜି ଏ ଯଜ୍ଞଟା ହେଇଛେ ଆଉ ମହାଭୋଗଟା ଲାଗିଛେ।
ଭଗବାନ ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧିର ଦେବତା। ତାଙ୍କ ଆଗମନରେ ସବୁ ମଙ୍ଗଳ ହୋଇଥାଏ। ତେଣୁ ସବୁ ଶୁଭ କାର୍ଯ୍ୟର ଆରମ୍ଭରେ ତାଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ଖାଲି ବିଦ୍ୟାର୍ଥୀ ନୁହନ୍ତି, ଚାଷୀ, ଗ୍ରାମବାସୀ ଓ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି ଭଗବାନ ଗଜାନନଙ୍କୁ ପୂଜା କରାଯାଇଥିଲା। ଚଳିତ ବର୍ଷ ଏହି ମହାଯଜ୍ଞରେ ଗଣେଶଙ୍କ ପାଖରେ 1 ଲକ୍ଷ ଲଡୁ ଭୋଗ ଲାଗି ହୋଇଥିଲା, ଯାହା ଏବର୍ଷ ଥିଲା ପୂଜା ମହୋତ୍ସବର ମୁଖ୍ୟ ଆକର୍ଷଣ।
এই ଜାଗାରେ ଆମେ ବିଗତ 24 ବର୍ଷ ଧରି ମହାଗଣପତିଙ୍କର ବିଶ୍ୱଶାନ୍ତି ପଞ୍ଚଦିନାତ୍ମକ ମହାଯଜ୍ଞ କରିଆଇଛୁଁ। ଆଉ ଏଥିରେ ଆମ ନିଜର ପିଲାମାନେ ସବୁ ଯାହା ଆପଣ ପୂଜା ପାଠ, ଡେକୋରେସନ୍, ସାଜସଜ୍ଜା ଇତ୍ୟାଦି ଇତ୍ୟାଦି ଯାହା କିଛି ଦେଖୁଛନ୍, ସବୁ ନିଜସ୍ୱ ଲୋକ। କ୍ୟାମେରା ବାଲା ଯେ ଅଛି ଆମର ଇନୁ, ଯେ ତାମାନେ ସୁଟିଂ କରବା କି ଯେ ପରଭା ବନାବା, ସବୁ ନିଜର ପିଲା। ଏମାନେ ଚାନ୍ଦା ବି ଦେସନ୍ ଆର୍ କାମ ବି କରସନ୍। ଆର୍ ସଭେ ଗଣେଶଙ୍କର ପ୍ରତି ଅନନ୍ୟ ଭକ୍ତି ମନେ ରଖିଛନ୍ ଆଉ ଏକଜୁଟ ହେଇକିରି ମିଶିକିରି ନିଜର କାମ ଧାମ ଛାଡ଼ିକିରି 15 ଦିନ ମାସେନୁ ଆମେ ଲାଗିକିରି ପୂଜାଟା କେନ୍ତାକିରି ହେବା ଆମେ ସେଥି ଚେଷ୍ଟାରେ ରହେସୁଁ। ବହୁତ ଶ୍ରଦ୍ଧାଳୁ ଭକ୍ତ ବାହାରିଆ ଚାନ୍ଦା ଫାନ୍ଦା ବି ତାଙ୍କର ସ୍ୱଇଚ୍ଛାରେ ଦେସନ୍, ଆମେ କାହାକେ ମାଗୁନି।
ଦୀର୍ଘ 24-25 ବର୍ଷ ହେଲାନ ଇ ପୂଜାଟା ହେଇକରି ଆସୁଛେ ଆଉ ଇ ଅଞ୍ଚଳର ଏଇଟା ଗୋଟେ ବହୁତ ବଡ଼ ପୂଜା ଏ। ସମସ୍ତଙ୍କର ସହଯୋଗରେ ଆଜି ଇ ପୂଜାଟା ଏତ୍କି ଦୂର ତକ ଆଗକେ ଯାଇପାରିଛେ। ବିଗତ ବର୍ଷମାନକେ 56 ଭୋଗ ଲଗାବାର କାର୍ଯ୍ୟକ୍ରମ କରାହେଉଥିଲା। ଏଥର ଗୋଟେ ନୂଆ ପ୍ରୟାସ କରାହେଇଛେ ଲକ୍ଷେ ଲଡ଼ୁ ଅର୍ପଣ କରବାରଟା। ଆଉ ଗାଁ ପାଖର ଗାଁ ପଞ୍ଚାୟତର ସମସ୍ତେ ସବୁ ଭକ୍ତମାନେ ନିଜେ ଲଡ଼ୁ ତିଆରି କରିକରି ଆଜି ଆନିଥିଲେ ଆଉ ଲକ୍ଷେ ଲଡ଼ୁ ପ୍ରାୟ ଅଧିକ ହେଇଯିବା ଏଦିନୁ ସେ ସବୁ ଗଣେଶ ଭଗବାନଙ୍କୁ ଅର୍ପଣ କରାହେଲା।
ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଘ୍ନ ବିନାଶଙ୍କ ପୂଜା ଧୁମଧାମରେ କରାଯାଇଛି ଏବଂ ଆଗକୁ ଏହି ପୂଜା ମଧ୍ୟ ବହୁ ଆଡମ୍ବରରେ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।